ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କର ପଦାର ବିନ୍ଦୁକୁ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। 14 ନମ୍ବର ଶ୍ଲୋକକୁ ଆମେମାନେ ଟିକେ ଅନୁଧ୍ୟାନ କରିବା। 14 ନମ୍ବର ଶ୍ଲୋକଟି ହେଲା, ସସଂସୃତ୍ୟ ପୁନଃ କାଳେ କାଳେନେଶ୍ୱର ମୂର୍ତ୍ତିନା ଜାତେ ଗୁଣ ବ୍ୟତିକରେ ଯଥା ପୂର୍ବ ପ୍ରଜାୟତେ। ସସଂସୃତ୍ୟଂ ପୁନଃ କାଳେ, ଅର୍ଥାତ୍ ଏଠାରେ ବ୍ରହ୍ମାଙ୍କୁ ବୁଝଉଛି। ଆଦିକର୍ତ୍ତା ଯିଏ ହଉଛନ୍ତି ବ୍ରହ୍ମା, ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ସମୟ ଅନୁସାରେ ଅନ୍ତ ହୁଏ, ଅର୍ଥାତ ତାଙ୍କର ମୃତ୍ୟୁ ହୁଏ ଏବଂ ସେ ଭଗବତ ଚରଣରେ ଲୀନ ହେଇଯାଆନ୍ତି ଏବଂ ତାଙ୍କ ସହିତ ସମସ୍ତ ମୁନି ଋଷି ମାନେ, ମହାତ୍ମା ମାନେ, ଯୋଉମାନେ ତାଙ୍କ ଦ୍ଵାରା ସୃଷ୍ଟି ହେଇଥିଲେ ଏବଂ ତାଙ୍କୁ ଭଜନ କରୁଥିଲେ, ସେମାନେ ବ୍ରହ୍ମାଙ୍କ ସହିତ ଭଗବାନଙ୍କ ଚରଣରେ ଲୀନ ହେଇଯାଆନ୍ତି। ସଂସୃତ୍ୟ ପୁନଃ କାଳେ, ଏବଂ ତାପରେ ପୁନର୍ବାର ସେମାନଙ୍କର ଜନ୍ମ ହୁଏ। କାଳେ ନେଶ୍ୱର ମୂର୍ତ୍ତିନା, ପୁନର୍ବାର ସେମାନଙ୍କର ବିକାଶ ହୁଏ। ଯେମିତିକା ଭଗବାନଙ୍କର ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ କ୍ଷୀର ସମୁଦ୍ରର ଅଭ୍ୟନ୍ତର ଭିତରେ ଯେତେବେଳେ ଶୟନ କରିଥାନ୍ତି, ତାଙ୍କର ନାଭି କମଳରୁ ସୃଷ୍ଟି ହେଇଥିବା ପଦ୍ମ ପରେ ସ୍ୱୟଂ ପିତାମହ ବ୍ରହ୍ମାଙ୍କର ଉତ୍ପତ୍ତି ହୁଏ ଏବଂ ବ୍ରହ୍ମାଙ୍କ ଠାରୁ ସମସ୍ତେ ଜାତ ହୁଅନ୍ତି। ଏଭଳି ଭାବରେ ପୁନର୍ବାର ସେମାନଙ୍କର ସୃଷ୍ଟି ହୁଏ। ଜାତେ ଗୁଣ ବ୍ୟତିକରେ ଯଥା ପୂର୍ବଂ ପ୍ରଜାୟତେ। ଆମେମାନେ ଏଠି ଗୋଟିଏ ସୁନ୍ଦର ଉଦାହରଣ କପିଳ ଭଗବାନ ଆମକୁ ପ୍ରଦାନ କରିଛନ୍ତି ଯେ ପୂର୍ବର ଯୋଉ ଗୁଣ ଥିଲା, ପୂର୍ବର ଯୋଉ ରୂପ ଥିଲା, ପୂର୍ବର ଯୋଉ ଐଶ୍ୱର୍ଯ୍ୟ ଥିଲା, ଆମେମାନେ କାମ ଯୋଉ ଜାଗାରେ ବନ୍ଦ କରିଛେ ସେଇ ଜାଗାରୁ ପୁନର୍ବାର ଆରମ୍ଭ କରିବା। ତାର ଅର୍ଥ ହଉଛି ଆମମାନଙ୍କ ଭିତରେ ବହୁ ବିଜ୍ଞ ବ୍ୟକ୍ତି ଆପଣମାନେ ଅଛନ୍ତି। ଏଠି ଆପଣମାନଙ୍କୁ କପିଳ ଭଗବାନଙ୍କର ଦିବ୍ୟ ଚେତନାର କଥା ପ୍ରକାଶ କରି କହୁଛି। କପିଳ ଭଗବାନ କହିଲେ, ସିଏ ଯୋଉ ଜାଗାରେ କାମ ବାକି ରଖିଥାଏ ସେଇ ଜାଗାରୁ ପୁଣି ଆରମ୍ଭ କରେ। ଅର୍ଥାର୍ଥ ଆମ ଭିତରେ ଯୋଉ ମହାତ୍ମା ମାନେ ଅଛନ୍ତି, ଯୋଉ ସାଧୁ ସନ୍ଥ ମାନେ ଅଛନ୍ତି, ଯୋଉ ପ୍ରଚାରକ ମାନେ ଅଛନ୍ତି, ଯୋଉ ସନ୍ନ୍ୟାସୀ ମାନେ ଅଛନ୍ତି, ଯୋଉ ସିଦ୍ଧ ପୁରୁଷ ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟର ଧାରା ଯୋଉ ଜାଗାରୁ ଶେଷ ହେଇଥାଏ, ତାର ଅର୍ଥ ବ୍ରହ୍ମାଙ୍କ ଶରୀରରେ ଲୀନ ହବା ସମୟରେ ତାଙ୍କର ଯୋଉ ଯୋଉ ଅବସ୍ଥା, ଯୋଉ ଯୋଉ ରୂପ, ଯୋଉ ଯୋଉ ଗୁଣ, ଯୋଉ ଯୋଉ ଐଶ୍ୱର୍ଯ୍ୟ ଥାଏ, ସେଇ ସେଇ ଗୁଣ ଐଶ୍ୱର୍ଯ୍ୟ ରୂପ ଲୀଳାକୁ ସେଇଠାରୁ ଆରମ୍ଭ କରିବା ପାଇଁ ହୁଏ। ତେଣୁ ଆମମାନଙ୍କର ଯୋଉ ଚାରିଟା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମ ଦେହରେ ଗତି କରୁଛି, ଆମ ସହିତ ଗତି କରୁଛି। ବାୟୁଗନ୍ଧା ନିବାସ ପଞ୍ଚଦଶ ଅଧ୍ୟାୟର ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକରେ ଭଗବାନ କହିଲେ, ଆମ ସହିତ ବାୟୁଗନ୍ଧ ନିବାସ, ଯେମିତି ଗୋଟେ ପୁଷ୍ପର ଗନ୍ଧକୁ, ପୁଷ୍ପର ବାସନାକୁ ବାୟୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବହି ନିଏ, ଠିକ ସେଇଭଳି ଭାବରେ ଏ ଶରୀରରେ ଥିବା ରୂପ, ଗୁଣ, ଲୀଳା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସମସ୍ତକୁ ଏ ଶରୀରରୁ ଆଉ ଗୋଟିଏ ଶରୀରକୁ ବହି ନିଏ ଆତ୍ମା। ଆତ୍ମା ସହିତ ଆମର ସମସ୍ତ ଗୁଣାବଳୀ ମଧ୍ୟ ପୁନର୍ବାର ଶରୀର ଭିତରେ ପ୍ରବେଶ କରି ଶରୀର ଗଠନ କରେ। ତେଣୁ ଏଭଳି ଭାବରେ ଆମେମାନେ ଜୀବନକୁ ପୁଣି ଆରମ୍ଭ କରିବା ପାଇଁ ପଡେ। କପିଳ ଭଗବାନ କହିଲେ, ଯେଉଁମାନେ ବ୍ରହ୍ମାଙ୍କ ସହିତ ଲୀନ ହୋଇଥାନ୍ତି, ବ୍ରହ୍ମାଙ୍କୁ ସେବା କରି ସେମାନେ ଭଗବାନଙ୍କ ଠାରୁ ବ୍ରହ୍ମା ସୃଷ୍ଟି ହେବା ପରେ ପୁନର୍ବାର ସେମାନଙ୍କର ଆବିର୍ଭୂତ ହୁଏ ଏବଂ ପୁନର୍ବାର ସେମାନେ ଜୀବନ ଧାରଣ କରନ୍ତି। ଏଭଳି ଭାବରେ 14 ନମ୍ବର ଶ୍ଲୋକ ଆମେମାନେ ଶ୍ରବଣ କଲେ। ବର୍ତ୍ତମାନ ଯାହାର ଓଡ଼ିଆ ଅନୁବାଦ ଗୋଟିଏ ଧାଡ଼ିରେ ଜଗନ୍ନାଥ ଦାସ ରଚନା କରିଛନ୍ତି। 14 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ହେଲା, ସେମାନେ ପ୍ରଳୟ କାଳରେ ବସନ୍ତି ଈଶ୍ୱର ଦେହରେ। ଏତିକି ମାତ୍ର ଓଡ଼ିଆ ଅନୁବାଦ ଲେଖିଛନ୍ତି, ଆଉ ଦ୍ୱିତୀୟ ପାଦଟା ଲେଖି ନାହାନ୍ତି। ପ୍ରଥମ ପାଦଟାର ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ। ଦ୍ୱିତୀୟ ପାଦରେ ଯୋଉ ଅଛି, ଜାତେ ଗୁଣ ବ୍ୟତିକରେ ଯଥା ପୂର୍ବଂ ପ୍ରଜାୟତେ, ଏ ଧାଡ଼ିର ଓଡ଼ିଆ ଅନୁବାଦ ସେ କରିନାହାନ୍ତି, ହୁଏତ ପର 15 ନମ୍ବର ଶ୍ଲୋକରେ କରିଥାଇ ପାରନ୍ତି। ଯେ ଯାହା ହଉ, ବର୍ତ୍ତମାନ ଆମେମାନେ 14 ନମ୍ବର ଶ୍ଲୋକ ବ୍ରହ୍ମାଙ୍କ ସହିତ ଲୀନ ହୋଇ ଭଗବାନଙ୍କର ଚରଣରେ ଶରଣ ପଶନ୍ତି। ଲୀଳା କରୁଥିଲେ, ଭଗବାନଙ୍କର ଲୀଳାକୁ ଅବଲୋକନ କରି ଭକ୍ତମାନଙ୍କ ସହିତ, ସଖାଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ଭଗବାନଙ୍କର ଯୋଉ ମାନବୀୟ ଲୀଳା ପ୍ରକାଶିତ ହଉଥିଲା, ସେ ମାନବୀୟ ଲୀଳା ଏତେ ଗୂଢ, ଏତେ ରହସ୍ୟପୂର୍ଣ୍ଣ ଥିଲା ଯେ ତାକୁ ଦେବତାମାନେ ମଧ୍ୟ ବୁଝିପାରୁନଥିଲେ। ଏ ମାନବୀୟ ଲୀଳାର ରହସ୍ୟକୁ ଇନ୍ଦ୍ର ବୁଝିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ପରମବ୍ରହ୍ମ ନାରାୟଣ ପୂର୍ଣ୍ଣ ବ୍ରହ୍ମ ସନାତନ ମର୍ତ୍ତ୍ୟପୁରରେ ମାନବୀୟ ଲୀଳା କରିବା ଛଳରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ ଇନ୍ଦ୍ର ସହ୍ୟ କରିପାରିଲେ ନାହିଁ। ତାର କାରଣ ହଉଛି ଇନ୍ଦ୍ରଙ୍କର ଭଗବାନଙ୍କର ରହସ୍ୟମୟ ଲୀଳାକୁ ଅବଗତ କରିବା ଶକ୍ତି ନଥିଲା ଇନ୍ଦ୍ରଙ୍କର। ଆମେ ତ ଛାର, ଆମେ ତ ମଣିଷ, ଆମମାନଙ୍କ ପାଖରେ ଦିବ୍ୟ ଜ୍ଞାନ ନାହିଁ। କିନ୍ତୁ ଯୋଉମାନେ ଦେବଲୋକ ପ୍ରାପ୍ତି ହେଇଛନ୍ତି, ଦେବରାଜ ଇନ୍ଦ୍ରଙ୍କର ମଧ୍ୟ ଭଗବାନଙ୍କୁ ଚିହ୍ନିବାର ଜ୍ଞାନ ବଣା ହେଇଯାଇଥିଲା। ଭଗବାନଙ୍କ ସହିତ ଯୁଦ୍ଧ ଘୋଷଣା କଲେ ଏବଂ ଶେଷରେ ପରିଣତି ହେଲା, ହାରିଲେ, ଶରଣ ପଶିଲେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଭଗବାନଙ୍କର ନିକଟରେ ଶରଣ ପଶିଲେ ଇନ୍ଦ୍ର ପରିଚୟ। ପୁନର୍ବାର ଆପଣଙ୍କୁ ବ୍ରହ୍ମାଙ୍କର କଥା କହିବି ଯେ ପିତାମହ ବ୍ରହ୍ମା ସେ ହଉଛନ୍ତି ଭଗବାନଙ୍କର ପୁତ୍ର। ଭଗବାନଙ୍କ ଠାରୁ ନାଭି କମଳରୁ ଯିଏ ଜାତ ହେଇଛନ୍ତି, ସିଏ ମଧ୍ୟ ତାଙ୍କ ବାପାକୁ ଚିହ୍ନି ପାରିଲେନି। ପରମବ୍ରହ୍ମ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ରହସ୍ୟମୟ ଲୀଳାକୁ ବ୍ରହ୍ମା ମଧ୍ୟ ଚିହ୍ନି ପାରିଲେ ନାହିଁ। ଯାହା ଫଳରେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ କଣ କରିବ ଦେଖିବି ମୁଁ, ୟାର ଗୋବତ୍ସ ବାଳକ ମାନଙ୍କୁ ହରଣ କରିନେବି, ଇଏ କଣ କରୁଛି ଦେଖିବି। ଯାହା ବିଚାର କରି ବ୍ରହ୍ମା ଗୋବତ୍ସ ବାଳକ ମାନଙ୍କୁ ହରଣ କରିକି ନେଇଗଲେ। ଯାହା ଫଳରେ ଭଗବାନ ଅନୁଭବ କଲେ ଯେ ମୁଁ ଗୋପାଳ ବାଳକ ମାନଙ୍କ ସହିତ ଅନ୍ନ ଭୋଜନ କରୁଥିଲି, ମୋର ଅନ୍ନ ଭୋଜନର ତରିକା ଅର୍ଥାତ ଗୋପାଳ ପିଲାମାନଙ୍କର ଉଚ୍ଚିଷ୍ଟ ଭୋଜନ କରୁଥିଲେ ଭଗବାନ। ଗୋପାଳ ପିଲାମାନେ ନିଜେ ଖାଉଥିଲେ ଏବଂ ଭଗବାନଙ୍କୁ ଟିକେ ଖୁଆଇ ଦଉଥିଲେ। ଏଭଳି ଭାବରେ ଭଗବାନଙ୍କର ଗୋପାଳ ବାଳକ ମାନଙ୍କର ଉଚ୍ଚିଷ୍ଟ ସେବନ କରିବାକୁ ଲକ୍ଷ୍ୟ କରି ବ୍ରହ୍ମା ମୋହଗ୍ରସ୍ତ ହେଇ ଗୋପାଳ ବାଳକ ମାନଙ୍କୁ ଗାଈମାନଙ୍କ ସହିତ ଚୋରେଇକି ନେଇଗଲେ। ଯାହା ଫଳରେ ଭଗବାନ ନିଜେ ମଧ୍ୟ ସେ ଗୋପାଳ ବାଳକ ମାନଙ୍କୁ ପୁନର୍ବାର ସୃଷ୍ଟି କଲେ। କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ। ଭଗବାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଶେଷଣ, କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ। ଭଗବାନଙ୍କର ଇଏ ହଉଛି ଲୀଳା।
ଅସମ୍ଭବ ଯାହା ମଣିଷ ପାଇଁ, ଭଗବାନ ତାହାକୁ ପୁନର୍ବାର ସମ୍ଭବ କରି ଜଗତରେ ପ୍ରକାଶିତ କରନ୍ତି। ବ୍ରହ୍ମାଙ୍କର ଏତାଦୃଶ କାର୍ଯ୍ୟକୁ ଲକ୍ଷ୍ୟ କରି ଭଗବାନ ନିଜର ଶରୀରରୁ ସମସ୍ତ ଗୋପାଳ ବାଳକ ମାନଙ୍କୁ, ଗୋବତ୍ସା ମାନଙ୍କୁ ସୃଷ୍ଟି କରି ଜଗତରେ ପ୍ରତିଭାତ କଲେ। ଯାହାର ରୂପ ଯେମିତି ଥିଲା, ଯୋଉ ଗୋପାଳ ବାଳକ ଯାହା ପିନ୍ଧିଥିଲା, ଯୋଉ ଗୋପାଳ ବାଳକର ବାଡି ଯେମିତି ଥିଲା, ଯୋଉ ଗାଈର ଶିଙ୍ଗ ଯେମିତି ଥିଲା, ଲାଞ୍ଜ ଯେମିତି ଥିଲା, ଆଉ ରୂପ ଯେମିତି ଥିଲା, ଗୁଣ ଯେମିତି ଥିଲା, ସମସ୍ତ ଏକା ଭଳିଆ ଭଗବାନ ପୁନର୍ବାର ସୃଷ୍ଟି କରିପାରିଲେ। ଏ କଥା କହିବାର ତାତ୍ପର୍ଯ୍ୟ ଏତିକି ଯେ ଆମେମାନେ ଯୋଉଠାରେ ଲୀଳା ଅବସାନ କରୁଛେ, ଧରନ୍ତୁ ମୋର ବର୍ତ୍ତମାନ ସମୟ ହେଲାଣି, ମୋର ଅନ୍ତ ସମୟ ଆସି ପାଖେଇଲାଣି, ଅତି ନିକଟ ହେଇଗଲାଣି ସଂସାର ତ୍ୟାଗ କରିବାର, ଏବଂ ଆମେମାନେ ଧୀରେ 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 ଗତି କରୁଛେ ସଂସାର ତ୍ୟାଗ କରିବା ସମୟ। ଏ ସଂସାର ତ୍ୟାଗ କରି ବୈକୁଣ୍ଠ ଲୋକ ପ୍ରାପ୍ତି ହେବା ଏବଂ ଭଗବାନଙ୍କ ଚରଣରେ ଶରଣ ପଶିବା। ପୁନର୍ବାର ଆମ ମାନଙ୍କର ଜନ୍ମ ହବ, ପୁନର୍ବାର ଲୀଳା ଆରମ୍ଭ ହବ ଏବଂ ସେ ଆନନ୍ଦମୟ ଲୀଳା ଭଗବାନଙ୍କ ସହିତ ସେ ଲୀଳାର ଯୋଉ ସମ୍ପର୍କ ରହିବ, ସେଇଥିପାଇଁ ଆମେମାନେ ସତତଃ ସେ ସ୍ୱପ୍ନ ଦେଖୁଛେ। ତେଣୁ ଏ ଲୀଳା ଯୋଉଠି ସରିବ, ଧରନ୍ତୁ ଆଜି ଯଦି ଆମେମାନେ ତୃତୀୟ ସ୍କନ୍ଧର 32 ଅଧ୍ୟାୟର 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅତିକ୍ରମ କରିଛେ, ଆସନ୍ତାକାଲି ଆମେମାନେ 15 ନମ୍ବର ଶ୍ଲୋକଠୁ ପାଠ କରିବା। ଠିକ ସେମିତିକା ଏ ଜନ୍ମରେ ଆମେ ଯୋଉଠି ସାରିଛେ ସେଇଠୁ ଆଉ ଥରେ ଜନ୍ମ ଆରମ୍ଭ ହବ। ତାର ତ ଆସନ୍ତାକାଲି ଯେମିତି ଆମେ ଏ ଶ୍ଲୋକ ପରେ ଆଉ ଗୋଟିଏ ଶ୍ଲୋକକୁ ଯାଉଛେ, ଆମେମାନେ ସେଇଭଳି ଭାବରେ ଏ ଜୀବନର ପରିସମାପ୍ତି ଯୋଉ ଜାଗାରେ ହଉ ସେଇ ଜାଗାଠୁ ପୁଣି ଆରମ୍ଭ ହବ। ଯାହାର ଯୋଉ ଭଳି ଭାବରେ ମନୋବୃତ୍ତି, ଯାହାର ଯୋଉ ଭଳି ଭାବରେ ସଂକଳ୍ପ, ଯାହାର ଯୋଉ ଭଳି ଭାବରେ ଲୀଳା, ସେ ଲୀଳାକୁ ଭଗବାନ ପୁନର୍ବାର ଆରମ୍ଭ କରନ୍ତି ଜୀବ ମାଧ୍ୟମରେ। ଏ ହଉଛି କପିଳ ଭଗବାନଙ୍କର କହିବାର ରହସ୍ୟ। ଆସନ୍ତୁ ଆମେମାନେ ୟା ପରବର୍ତ୍ତୀ ଶ୍ଲୋକକୁ ଯିବା, 15 ନମ୍ବର ଶ୍ଲୋକକୁ। ଐଶ୍ୱର୍ଯ୍ୟ ପାରମେଷ୍ଠଂ ଚ ତେପି ଧର୍ମ ବିନିର୍ମିତମ୍ ନିସେବ୍ୟ ପୁନରାୟାନ୍ତି ଗୁଣ ବ୍ୟତି କରେ ସତୀ। ଯୋଉ ଐଶ୍ୱର୍ଯ୍ୟ ଆମ ମାନଙ୍କର ଅଛି, ଐଶ୍ୱର୍ଯ୍ୟ ଅର୍ଥ କଣ? ଆମ ମାନଙ୍କର ଯୋଉ ପ୍ରତିଷ୍ଠା ବା ଐଶ୍ୱର୍ଯ୍ୟ, ଭଗବତ ଗୁଣ। ମଣିଷର ଐଶ୍ୱର୍ଯ୍ୟ ହଉଛି ଭଗବତ ଗୁଣ। ମଣିଷର ଐଶ୍ୱର୍ଯ୍ୟ ନୁହଁ ମୁଣ୍ଡରେ ମୁକୁଟ ପିନ୍ଧିବା, ମଣିଷର ଐଶ୍ୱର୍ଯ୍ୟ ନୁହଁ ଗାଡି ଘୋଡା ଧରିକିରି ବଡ ବଡ କୋଠା କରି ଏ ସଂସାର ଭିତରେ ଗତି କରିବା। ମଣିଷର ଐଶ୍ୱର୍ଯ୍ୟ ହଉଛି ଭଗବାନଙ୍କର ସଦ୍ଗୁଣ। ଭଗବାନଙ୍କ ନିକଟରେ ଯୋଉ ସଦ୍ଗୁଣ ଅଛି, ସେଇ ସଦ୍ଗୁଣ ହଉଛି ମଣିଷର ଐଶ୍ୱର୍ଯ୍ୟ। ସେ ଐଶ୍ୱର୍ଯ୍ୟକୁ ଆମେ ମାନେ ହୀନ ମନେ କରି ଆମେ ମାନେ ପାର୍ଥିବ ଭୌତିକ ଐଶ୍ୱର୍ଯ୍ୟ କଥା ଚିନ୍ତା କରୁଛେ। ବଡ ଘର, ଭଲ ଘର ଖଣ୍ଡେ କରିଦେଲେ ଆମେ ମାନେ ବିଚାର କରୁଛେ ଭୋଗ କରୁଛେ। ଭଲ ଗାଡି ଖଣ୍ଡେ କରିଦେଲେ ଆମେ ମାନେ ବିଚାର କରୁଛେ ଐଶ୍ୱର୍ଯ୍ୟ ଭୋଗ କରୁଛେ। ଭଲ ଖାଇବାକୁ ମିଳିଗଲେ ଆମେ ମାନେ ବିଚାର କରୁଛେ ଐଶ୍ୱର୍ଯ୍ୟ ଭୋଗ କରୁଛେ। ଭଲ ସେବା ମିଳିଲେ ଆମେ ଚିନ୍ତା କରୁଛେ ଐଶ୍ୱର୍ଯ୍ୟ ଭୋଗ କରୁଛେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସତ୍ୟ କଣ? ପ୍ରକୃତ ଐଶ୍ୱର୍ଯ୍ୟ କଣ? ନା ଭଗବତ ଗୁଣ ପ୍ରକାଶିତ ହଉଛି ପ୍ରକୃତ ଐଶ୍ୱର୍ଯ୍ୟ। ଭଗବାନଙ୍କର ଯୋଉ ଦିବ୍ୟ ଗୁଣ ମଣିଷ ଦେହରେ ସମ୍ପୂର୍ଣ୍ଣ ଭଗବାନଙ୍କର ସମସ୍ତ ଗୁଣକୁ ନିବେଶିତ କରିଦେଇଛନ୍ତି ପ୍ରଭୁ। ଏ ଜୀବ ଜଗତକୁ ତିଆରି କଲା ବେଳେ ଭଗବାନ ତାଙ୍କର ସମସ୍ତ ଗୁଣ ମଣିଷ ଦେହରେ ରଖିଛନ୍ତି। ମଣିଷ ଦେହରେ ଭଗବାନଙ୍କର ଯୋଉ 64 କଳା ଅଛି, ସେ 64 କଳାକୁ ସ୍ଥାପନ କରିଛନ୍ତି। ମଣିଷ ଏ କଳାକୁ ବିକାଶ କରିବା ହଉଛି ତାର ଐଶ୍ୱର୍ଯ୍ୟ। ଏ କଳା ଯେତେବେଳେ ପୁନର୍ବାର ଜାତ ହୁଏ, ତା ସହିତ ଭଗବାନ ପ୍ରଦାନ କରିଥାନ୍ତି ପୁଣି। ଯୋଉ କଳା ଏବେ ଅଛି, ଆସନ୍ତାକାଲି ମଧ୍ୟ ସେଇ କଳା ଅଛି। ଆପଣମାନେ ମୋ ଠାରୁ ଭାଗବତ ଶ୍ରବଣ କରୁଛନ୍ତି, ମୁଁ ଯୋଉ ଧୀମତା, ଯୋଉ ଶକ୍ତି, ଯୋଉ ଭାବରେ ଆପଣମାନଙ୍କୁ ଭାଗବତ କହୁଛି, ଆସନ୍ତାକାଲି ମଧ୍ୟ ସେଇ ଭାବରେ କହିବି। ଆପଣମାନେ ଯୋଉ ଶ୍ରଦ୍ଧାର ସହିତ ବର୍ତ୍ତମାନ ଶୁଣୁଛନ୍ତି, ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବେ। ଧରନ୍ତୁ ଆଜି ଆମର ସମସ୍ତଙ୍କର ଅନ୍ତ ହେଇଗଲା, ଆସନ୍ତାକାଲି ପୁନର୍ବାର ଆମର ପ୍ରକାଶ ହବ। ଆମେ ଯିଏ ଯେମିତି ଅଛେ, ଯୋଉ ଭଳି ଭାବରେ ଅଛେ, ଯିଏ ଯାହା ପିନ୍ଧିଛେ, ଯିଏ ଯାହା ଖାଉଛେ, ଯିଏ ଯାହା କରୁଛେ, ଯିଏ ଯାହା କହୁଛେ, ସେଗୁଡାକ ପୁନର୍ବାର ପ୍ରକାଶିତ ହବ। ପାରମେଷ୍ଟ୍ୟମ, ପାରମେଷ୍ଟ୍ୟମ ଅର୍ଥ ଭଗବାନଙ୍କର ସମ୍ପତ୍ତି, ଯାହାକୁ ଦୈବ ସମ୍ପତ୍ତି ବୋଲି କୁହାଯାଏ। ଶ୍ରୀମଦ ଭଗବତ ଗୀତାରେ ସହିତ ଆସେ। ତାହେଲେ ଆମେମାନେ ଏଇଠି ବିଚାର କରିବା ଯେ ଆମେମାନେ ସଂସାର ଭିତରକୁ ଆସିଲା ବେଳେ ଯଦି ସମସ୍ତ ଗୁଣ ନେଇକିରି ଆସୁଛେ, ତାହେଲେ ଆମ ସହିତ ଭଗବାନଙ୍କର ସେ ଗୁଣ ଯାକ ପ୍ରକାଶିତ ବିକଶିତ ହଉଛି। ତେଣୁ ଆମ ଭିତରେ ସେ ପୂର୍ବ ଜନ୍ମର ପୂର୍ବ ଗୁଣ ସମ୍ପନ୍ନ ମହାତ୍ମା ଗାନ୍ଧୀ ଅଛନ୍ତି କି ନାହାନ୍ତି? ପୂର୍ବ ଗୁଣ ସମ୍ପନ୍ନ ଯୋଉ ନେପୋଲିୟନ, ହିଟଲର, ଏମାନେ ଅଛନ୍ତି କି ନାହାନ୍ତି? ଅଛନ୍ତି। କିନ୍ତୁ ସେମାନଙ୍କର ରୂପ ଆଉ ନାମ ବଦଳି ଯାଇଛି। ସେମାନଙ୍କର ରୂପ ନାମ ବଦଳି ଯାଇଛି, ଆମେ ସେମାନଙ୍କୁ ଚିହ୍ନି ପାରୁନାହେଁ ଏବଂ ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ତରିକା ମଧ୍ୟ ବଦଳି ଯାଇଛି, ଯାହା ଫଳରେ ଆମେ ମାନେ ତାହା ଅବଗତ ହେଇପାରୁନାହେଁ। ପୂର୍ବେ ଯୋଉମାନେ ଥିଲେ ଏବେ ସେଇମାନେ ଅଛନ୍ତି। କପିଳ ଭଗବାନ କହିଲେ, ଯୋଉମାନେ ଭଗବାନଙ୍କ ପର୍ଯ୍ୟନ୍ତ ନ ଯାଇ ବ୍ରହ୍ମାଙ୍କ ପାଖରେ ଅଟକି ଯାଆନ୍ତି, ସେମାନେ କଣ କରନ୍ତି? ପୁନରାୟାନ୍ତି ଗୁଣ ବ୍ୟତିକରେ। ଗୁଣ ବ୍ୟତିକରେ ଅର୍ଥାତ ଯାହାର ଯୋଉ ପ୍ରକାର ଗୁଣ, ଯୋଉ ପ୍ରକାର ପ୍ରକୃତି ସମସ୍ତ ନେଇକରି ସେମାନେ ଜନ୍ମ ଗ୍ରହଣ କରନ୍ତି ଏବଂ ଭଗବାନଙ୍କ ସମ୍ପର୍କରେ ଥିଲାବେଳେ ତାହା ମଧ୍ୟ ସେମାନେ ପ୍ରାପ୍ତ ହୁଅନ୍ତି। ଏ ହଉଛି 15 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଶ୍ରୀମନ୍ତ ପ୍ରଭୁ ଆମ ସହିତ ଅଛନ୍ତି, 12, 13, 14, 15 ଏଇ ଚାରିଟା ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ। ଶ୍ରୀମନ୍ତ କୁମାର ପ୍ରଭୁ ଆମକୁ 12, 13, 14, 15 ଚାରିଟି ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରେ।
ଏଇଟା ରେକର୍ଡ଼ିଂ ହେଉଛି, ସରିଲା ମାନେ ଟିକେ ନେଇକି
ଦଣ୍ଡବତ ମହାରାଜ, ସମସ୍ତଙ୍କୁ ପ୍ରଣାମ। ଯେ ଆଦ୍ୟ ଚରାଚରଙ୍କର ଯାହାକୁ ବୋଲି ବେଦ ବର,